କୁନି ପ୍ରତିଭାଙ୍କ ବିରଳ ଟ୍ୟାଲେଣ୍ଟ। ପାଟି ଗାଲ ବାଡ଼େଇଲେ ଶୁଭୁଛି ନିଆରା ତାଳ। ଚର୍ଚ୍ଚାରେ କଟକ ଜିଲ୍ଲାର ରାଜେଶ ଭଟ୍ଟ। ପ୍ରତିଭା ଥିଲେ କୌଣସି ପ୍ରକାରର ସରଞ୍ଜାମ ଦରକାର ନାହିଁ, ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। ଦେଖନ୍ତୁ ଏ ଚିତ୍ରକୁ। ଏଠି କୁନି ପିଲାଟିଏ ହାତ ପାଟି ସାହାଯ୍ୟରେ କେମିତି ତାବଲା ପରି ଶବ୍ଦ ବାହାର କରୁଛି। ଯଦି ଭିଡ଼ିଓ ଆପଣ ନ ଦେଖି କେବଳ ଏ ଧ୍ୱନିକୁ ଶୁଣିବେ, ତେବେ ଜାଣିପାରିବେ ନାହିଁ ଯେ ଏମିତି ଶବ୍ଦ ଗୋଟିଏ ପିଲାଟିଏ କରୁଛି। ଆପଣଙ୍କୁ ଏହା ଅବିକଳ କୌଣସି ବାଦ୍ୟଯନ୍ତ୍ର ହିଁ ଲାଗିବ। ଶୁଣିବା ପରେ ଲାଗିବ କି ତାବଲା ବାଜା ସାହାଯ୍ୟରେ ହୁଏତ କିଏ ଏଇ ତାଳ ବାହାର କରୁଛି। ହେଲେ ନା, କୁନି ପିଲାଟି ହିଁ ଏଭଳି ତାଳ ଦେଉଛି। ହାତରେ ହାତରେ ତାଳି ମାରି, ଛାତିକୁ ବାଡ଼େଇ, ଜିଭ ଲେଉଟାଇ ଗାଲକୁ ମାରି ଏହି ସୁନ୍ଦର ତାଳର ସୃଷ୍ଟି ହେଉଛି, ଯାହାର କଳ୍ପନା ବି ଆପଣ କରିପାରିବେନି। ଆଉ ସମସ୍ତେ ମଧ୍ୟ ଏଭଳି ପ୍ରତିଭାର ଅଧିକାରୀ ହୋଇପାରିବେ ନାହିଁ। ଏ ହେଉଛନ୍ତି କଟକ ଜିଲ୍ଲା କାନପୁର ଗ୍ରାମ ପଞ୍ଚାୟତ ଅଧୀନ କନକପୁର ଗାଁର ବିରଳ କୁନି ପ୍ରତିଭା ରାଜେଶ ଭଟ୍ଟ, ଯାହାଙ୍କ ପାଖରେ ଏମିତି ପ୍ରତିଭା ଅଛି। ଏବେ ରାଜେଶଙ୍କୁ ନେଇ ସବୁଠି ଚର୍ଚ୍ଚା। ଯଦି ତାଙ୍କୁ କୌଣସି ପ୍ରକାରର ସରକାରୀ ପ୍ରୋତ୍ସାହନ ମିଳେ, ହୁଏତ ଏ ପ୍ରତିଭା ସାହାଯ୍ୟରେ ସେ ଆଗକୁ ଯାଇପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।